ଆସିକାରେ କିଶୋରୀ ବାଳିକା ଅଣ୍ଡା ପାଇବାରୁ ବଞ୍ଚିତ। ଦୀର୍ଘ ୯ ମାସ ହେଲା ଅଙ୍ଗନବାଡି କେନ୍ଦ୍ର ଦିଦିମାନଙ୍କ ନିକଟକୁ ଟଙ୍କା ଆସିନାହିଁ। ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକରେ ଚଳିତ ମାସରେ ଅଙ୍ଗନବାଡି କେନ୍ଦ୍ରରେ ଅଣ୍ଡା ପାଇବାରୁ ହିତାଧିକାରୀ ବଞ୍ଚିତ ହେଲେ। ଆସିକା ଅଞ୍ଚଳର ଅଙ୍ଗନବାଡି କେନ୍ଦ୍ର ପକ୍ଷରୁ ଚଳିତ ମାସ ଅଣ୍ଡା ପ୍ରଦାନ ବନ୍ଦ ହେବ ବୋଲି ବହୁ ଅଙ୍ଗନବାଡି ଦିଦିମାନେ ଆସିକା ସିଡିପିଓଙ୍କୁ ଏକ ଦସ୍ତଖତ ସମ୍ବଳିତ ପତ୍ର ଦେଇଥିବା ଜଣାପଡ଼ିଛି। ଅଙ୍ଗନବାଡି କେନ୍ଦ୍ରରେ ଗର୍ଭବତୀ ମା, ପ୍ରସୂତି ମା, ୭ ମାସରୁ ୩ ବର୍ଷର ଶିଶୁ ଓ କିଶୋରୀ ବାଳିକାମାନଙ୍କୁ ଅଣ୍ଡା ବଣ୍ଟନ କରାଯାଉଛି। ପ୍ରାୟ ୯ ମାସ ହେଲା ସରକାର ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଅଣ୍ଡା ବାବଦକୁ ଟଙ୍କା ଦେବାରେ ବିଫଳ ହୋଇଥିବା ଯୋଗୁଁ ଅଙ୍ଗନବାଡି କେନ୍ଦ୍ରର ଦିଦିମାନେ ନିଜ ଖର୍ଚ୍ଚରୁ ଅଣ୍ଡା ବଣ୍ଟନ କରି ଆସୁଥିଲେ। ବର୍ତ୍ତମାନ ପରିସ୍ଥିତିରେ ଦୀର୍ଘ ୯ ମାସ ହେଲା ଅଣ୍ଡା ଅର୍ଥ ନଆସିବା ଫଳରେ ଚଳିତ ମାସ ଅଣ୍ଡା ବଣ୍ଟନ ବନ୍ଦ ରହିଛି। ଡବଲ ଇଞ୍ଜିନ ସରକାର ଆସିବା ପରଠାରୁ ଅଙ୍ଗନବାଡି କେନ୍ଦ୍ରରେ ହିତାଧିକାରୀମାନଙ୍କ ପାଇଁ ଆସୁଥିବା ଅଣ୍ଡାର ପ୍ରାପ୍ୟ ଠିକ୍ ଭାବେ ଆସୁନାହିଁ। ପୃଷ୍ଟିକର ଖାଦ୍ୟ ସକାଶେ ଅଙ୍ଗନବାଡି କେନ୍ଦ୍ରରେ ଏହି ସବୁ ହିତାଧିକାରୀମାନଙ୍କୁ ସରକାରଙ୍କ ପକ୍ଷରୁ ଅଣ୍ଡା ଯୋଗାଇ ହୋଇ ଆସୁଛି। ଦୀର୍ଘ ୯ ମାସ ହେଲା ଅଣ୍ଡା ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିବା ଅଙ୍ଗନବାଡି ଦିଦିମାନେ ବାଧ୍ୟ ହୋଇ ଅଣ୍ଡା ବଣ୍ଟନ ଦାୟିତ୍ୱରୁ ଓହରି ଯାଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ସରକାର ପକ୍ଷରୁ ଅର୍ଥ ଯୋଗାଇବାରେ ବିଳମ୍ବ ଯୋଗୁଁ ଆଜି ଅଙ୍ଗନବାଡି କେନ୍ଦ୍ରରୁ ଅଣ୍ଡା ପାଇବାରୁ ହିତାଧିକାରୀମାନେ ବଞ୍ଚିତ ହୋଇଛନ୍ତି। Bureau report, Jagannath news 24।